ହେଲେ ନା, ତୋ ପାଇଁ ଏସବୁ ଜରୁରୀ ନଥିଲା। ତୋର ତ କାମ ଥିଲା ନା, ୟାଠୁ ବି ବେଶୀ ଜରୁରୀ କାମ।
Rudra, I am sorry. I am really very sorry. ମୁଁ ପକ୍କା ପ୍ରମିସ୍ କରୁଛି, ଆମେ ଦି ଜଣ ଆଉ କୋଉଦିନ।
ଆଉ କୋଉଦିନ? ଆଉ କୋଉଦିନ କଣ ହବ ଜ୍ୟୋତି, କଣ ହବ? ତୁ ପୁଣି କଥା ଦବୁ ଆଉ ପୁଣି ଭାଙ୍ଗିବୁ। ଜ୍ୟୋତି, ତୁ ସତ କଥା କଣ ଜାଣୁ? ମୁଁ ନା ଏ ରୁଦ୍ର ନା ବହୁତ ବଡ ମୂର୍ଖ, ସେଇଥିପାଇଁ ଏତେ ସବୁ କଥା ମୁଁ ଭାବିଲି। କିନ୍ତୁ ନା, ଆଉ ନୁହେଁ, ଆଉ ଏମିତିଆ ଭୁଲ ମୁଁ ଜମା ବି କରିବିନି, ଜମା ବି ନୁହଁ। ଆରେ ତୋର ତ ମୋ ଉପରେ ଏତିକି ବି ବିଶ୍ୱାସ ନାହିଁ ଯେ ତୁ ମତେ ସତ କହିପାରିବୁ ତୁ କୁଆଡେ ଯାଇଥିଲୁ ବୋଲି।
ରୁଦ୍ର, ନାଇଁ ରୁଦ୍ର, ମୁଁ ତମକୁ ବହୁତ ବିଶ୍ୱାସ କରେ, ବହୁତ। ରୁଦ୍ର, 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 ରୁଦ୍ର।
ନା ଭାଉଜ ନା, ସେମିତି ହେଇପାରିବନି। ଜୀବନ ମତେ ବହୁତ ଭଲ ପାଆନ୍ତି ଭାଉଜ, ସିଏ ମୋ ସାଙ୍ଗରେ ଏମିତି କେବେ ବି କରିପାରିବେନି।
ମୁଁ ମିଛ କଣ ପାଇଁ କହିବି ପୂଜା? ଜୀବନ ମୋ ଭାଇ, କିଛି କାରଣ ନଥାଏ ମୁଁ ତା ନାଁରେ ଏତେ ବଡ ମିଛ କଣ ପାଇଁ କହିବି କୁହ ମତେ?
କିନ୍ତୁ ଭାଉଜ।
ପୂଜା ଶୁଣ ମୋ କଥା, ତମେ ସତରେ ଯଦି ମତେ ଭାଉଜ ବୋଲି ମାନ ତାହେଲେ ମୋ କଥା ମାନ, ବିଶ୍ୱାସ କର ମୋ ଉପରେ। ଆଉ ଆଜି ତମକୁ କଥା ଦେବା ପାଇଁ ହବ, ପ୍ରମିସ କର ତମେ ଜୀବନଠୁ ଦୂରେଇ ରହିବ, ବହୁତ ଦୂରରେ, ଏମିତିକି କେବେ ବି ତା ପାଖକୁ ଯିବା କଥା ବି ଭାବିବନି। କର ପ୍ରମିସ। ମୋ ଭାଇ ହେଲେ ସେ କଣ ହେଲା ପୂଜା, ମୁଁ ଏତିକି ତ ପୁରାପୁରି କ୍ଲିୟର, ସେ ଜମା ବି ଭଲ ପିଲା ନୁହଁ। ଥରେ ଭାବ ପୂଜା, ଆଜି ଯଦି ସେ ଭିଡିଓ ବନେଇ ଦେଇଥାନ୍ତା ତାହେଲେ ତମର କଣ ହେଇଥାନ୍ତା? ଡାଡିଙ୍କର ଏ ଘରର ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା ପୂଜା। ଯୋଉ ପିଲା ତମ ଭଳି ଗୋଟେ ସରଳ ଝିଅର ଇଜ୍ଜତ ସହିତ ଖେଳିପାରେ, ସେ ଜମା ବି ଭଲ ପିଲା ନୁହଁ, ଜମା ବି ଭଲ ପିଲା ନୁହଁ ସେ। ମୁଁ ତ ଭଉଣୀ ହେଇକି ବି ମତେ ଏକଥା କହିବା ପାଇଁ ପଡୁଛି, ଆଉ ଏକଥା ସତ। ପ୍ଲିଜ ପୂଜା, ମୁଁ ତମକୁ ହାତ ଯୋଡୁଛି, ଏ ଘରର ମଙ୍ଗଳ ପାଇଁ, ନିଜ ଫ୍ୟୁଚର ପାଇଁ ସେଭଳିଆ ପିଲାଠୁ ଦୂରେଇ ରୁହ ପ୍ଲିଜ।
ନାଇଁ ଭାଉଜ ନାଇଁ, ତମେ ପ୍ଲିଜ ମତେ ହାତ ଯୋଡ଼ନି, ମୁଁ ତମ କଥା ବୁଝି ସାରିଛି। ମୁଁ କଥା ଦଉଛି ଭାଉଜ, ଆଜିଠୁ ଏଇ ମୁହୂର୍ତ୍ତରୁ ମୋ ଜୀବନରୁ ସବୁ ସମ୍ପର୍କ କାଟି ଦଉଛି ଭାଉଜ। ମୁଁ ପ୍ରମିସ କରୁଛି ଭାଉଜ, ମୁଁ ଜୀବନଠୁ ବହୁତ ଦୂରରେ ରହିବି, ବହୁତ ଦୂରରେ। Thank you ଭାଉଜ, ତମେ ଠିକ ସମୟରେ ଆସି ମୋ ଆଖି ଖୋଲି ଦେଇଛ, ମତେ ବଞ୍ଚେଇ ଦେଇଛ।
ଆଉ ହଁ, ମା କହିକିରି କ୍ଲୋଜ ହବା ପାଇଁ ଜମାରୁ ଚେଷ୍ଟା ବି କରନି। ବୋହୂ ଶାଶୁ ଘରକୁ ଆସିଲେ ଝିଅ ହେଇଯାଏ, ଏସବୁ ଭାଷଣରେ ଭଲ ଲାଗେ, ହେଲେ ରିଅଲ ଲାଇଫରେ ଏସବୁ ବାଜେ କଥା। ସେମିତି ବି ବୋହୂ ହିସାବରେ ମୁଁ ତତେ କେବେ ବି ଲାଇକ୍ କରେନି। ତୁ ମୋ ପସନ୍ଦର ନଥିଲୁ, ଖାଲି ରୁଦ୍ର ପାଇଁ।
ହେଲା, ଠିକ ଅଛି, ମୁଁ ଆପଣଙ୍କ ଝିଅ ନୁହଁ କି ଆପଣ ମୋ ମା ନୁହନ୍ତି, ହେଲେ ପୂଜା ତ ଆପଣଙ୍କ ଝିଅ ନା? ମୁଁ ତାଙ୍କରି ବିଷୟରେ କଥା ହେବା ପାଇଁ ଆସିଛି।
ଶୁଣ, ତୁ ଯଦି ପୂଜା ବିଷୟରେ କିଛି ବି ବେକାର ଆଡଭାଇସ୍ ଦଉନା।
ମା, ମୁଁ ପୂଜା ବିଷୟରେ ଆଡଭାଇସ୍ ଦେବାକୁ ଆସିନି। ତାଙ୍କ ଲାଇଫ୍ ପାଇଁ, ତାଙ୍କ ଫ୍ୟୁଚର ପାଇଁ ଆମେ ଦି ଜଣ ଗୋଟେ ଡିସିସନ ନବା। ମୁଁ ସେଇ କଥା ହେବା ପାଇଁ ଆସିଛି। ଆପଣ ପୂଜାକୁ ଭଲ ପାଆନ୍ତି ଆଉ ମୁଁ ବି ପୂଜାକୁ ବହୁତ ଭଲ ପାଏ। ଆମେ ଦି ଜଣ ଶତ୍ରୁ ସାଜି ପୂଜାଙ୍କ ଭଲ ଚିନ୍ତା କରିପାରିବାନି। ଝିଅ ନହେଲା ନାହିଁ, ହେଲେ ଆମେ ଦି ଜଣ ତ ଫ୍ରେଣ୍ଡ ହିସାବରେ ତାଙ୍କର ଭଲ ଚିନ୍ତା କରିପାରିବା ନା?
ଓ, ଫ୍ରେଣ୍ଡସିପ୍ର ପ୍ରପୋଜାଲ ନେଇକି ଆସିଛୁ। ଏ ଖୋସାମତି କ'ଣ ପାଇଁ? କ'ଣ ତୁ ମୋଠୁ ହାସଲ କରିବାକୁ ଚାହୁଁଛୁ?
ଖୋସାମତି ତ ସିଏ କରେ ଯିଏ ସ୍ୱାର୍ଥ ଆଶା କରେ। ମୁଁ ଖାଲି ଏତିକି ଚାହେଁ, ପୂଜାଙ୍କ ବାହାଘର ଭଲରେ ଭଲରେ ହେଇଯାଉ। ସେ ବାହାଘରରେ ଯେମିତି କୌଣସି ବି ଅସୁବିଧା ନ ଆସୁ।
ଅସୁବିଧା? କାହାର ଏତେ ସାହସ ଅଛି ଯିଏ ମୋ ଝିଅ ବାହାଘରରେ ଅସୁବିଧା କ୍ରିଏଟ୍ କରିବ? ସିଏ ପୁଣି ମୁଁ ଥାଉ ଥାଉ।
ଜଣେ ପିଲା ଅଛି, ପୂଜା ତା ଜାଲରେ ଫସି ସାରିଛନ୍ତି।
Puja, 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 relax Puja, relax. ତମେ ଏମିତି ଡରନି। ମୁଁ କ'ଣ କରିଥାନ୍ତି କୁହ? ତମେ ମୋ ନମ୍ବରଟାକୁ ବ୍ଲକ୍ କରିଦେଲ, ମୁଁ ଆଉ କିଛି ଭାବି ପାରିଲିନି, ମୁଁ ବାଧ୍ୟ ହେଇ ସବୁ କରିବାକୁ ପଡ଼ିଲା।
ନା, ମୁଁ କିଛି ବି ଶୁଣିବାକୁ ଚାହେଁନି, ତମେ ଯାଅ ଏଠୁ। ଦେଖ ଜୀବନ, ତମେ ଯଦି ନ ଯିବ ମୁଁ ଏଠି ସମସ୍ତଙ୍କୁ ପାଟି କରି ଡକେଇବି। ଛୁଅନି ମତେ, ଟଚ୍ ବି କରନି। ତମର ସାହସ କେମିତି ହେଲା ମତେ ଟଚ୍ କରିବା ପାଇଁ?
ପୂଜା, ତମେ ମତେ ଡରୁଛ? ହଁ, କ'ଣ ପାଇଁ? ଆରେ ତମେ ତ ଜାଣ ନା ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ। ଓ, ଏବେ ମୁଁ ବୁଝିପାରିଲି ତମେ ଏମିତି କ'ଣ ପାଇଁ କହୁଛ। ମୁଁ ଜାଣିଛି ଏଇ ସବୁ ସେ ଜ୍ୟୋତି ଦିଦିର କାମ। ସିଏ ହିଁ ସେଇ ମୋ ନାଁରେ ତମକୁ ଏଣୁ ତେଣୁ କହିଛି। ହଁ, ସେ ତମ ବ୍ରେନକୁ ୱାଶ କରିଛି, ନିଶ୍ଚୟ ୱାଶ କରିଛି। ହଁ, ସେ ତମକୁ କହିଥିବ ଯେ ମୁଁ ଜଣେ ରାବଣ, ମୁଁ ତମର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। ପୂଜା, ଜ୍ୟୋତି ଦି ଚାହେଁନି ମୋ ପରି ଜଣେ ଗରିବ ଭିକାରୀ ତମ ହାତ ଧରୁ ବୋଲି। ହେଲେ ପୂଜା, ତମେ କୁହ, ମୁଁ ଯଦି ଗରିବ ହେଲି ସେଇଥିରେ ମୋର ଦୋଷ କ'ଣ? କିଏ କ'ଣ ଜନ୍ମ ହେବା ପାଇଁ ନିଜ ଚଏସ୍ର ପରିବାର ବାଛି ପାରନ୍ତି? ହଁ କୁହ। ସେମିତି ହେଇଥିଲେ ତ ମୁଁ ଜଣେ ମାମୁଲି ପୂଜକର ପୁଅ ନ ହେଇ ଗୋଟେ ଧନୀ ପରିବାର ବାଛି ପାରିଥାନ୍ତି।
ଠିକ ତମ ପରି ଜଣେ ପଲିଟିସିଆନ ବାପାର ପୁଅ ହୋଇପାରିଥାନ୍ତି। ମୋ ଗରିବ ହବା ମୋ ଦୋଷ ନୁହଁ, ସେ ଭଗବାନଙ୍କ ଦୋଷ। ସେ ମୋତେ ଗରିବ କରିଛି। ପୂଜା, ମୁଁ ହେଇପାରେ ଗରିବ, କିନ୍ତୁ ମୋ ଭଲ ପାଇବା ମିଛ ନୁହଁ। ମୁଁ ସତରେ ତମକୁ ବହୁତ ଭଲ ପାଏ ପୂଜା। ତମ ରାଣ ନିୟମ ଯାହା ବି ଖାଇବା ପାଇଁ କହିବ, ସେ ସବୁ ପାଇଁ ମୁଁ ରାଜି। କୁହ ପୂଜା, କୁହ, ମୁଁ ସବୁ କରିବି। ମୋତେ କ'ଣ କରିବାକୁ ହବ କୁହ ପୂଜା, କୁହ।
ମୁଁ ବୁଝିପାରୁନି ଜୀବନ, କାହାକୁ ବିଶ୍ୱାସ କରିବି ଆଉ କାହାକୁ ନୁହଁ।
ପୂଜା, ମୋତେ ବିଶ୍ୱାସ କର ପୂଜା, ତମେ ଆଉ କାହା କଥା ବି ଶୁଣନି। ମୁଁ ତମ ପାଇଁ କିଛି ବି କରିପାରିବି।
ଜୀବନ, ତମେ ଏବେ ଯାଅ, ଆମେ ଏ ବିଷୟରେ ପରେ କଥା ହବା।
ହେଲା, ତମେ କହୁଛ ଆଉ ମୁଁ ଚାଲିଯିବି। ହେଲେ ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ରିକ୍ୱେଷ୍ଟ କରୁଛି ତମକୁ। ତମେ କେବେ ବି ଗୋଟେ ଜିନିଷ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରିବନି, ଆଉ ସେ ହେଲା ତମ ଭଲ ପାଇବା। I love you Puja, I love you very much, I love you. ମୁଁ ବହୁତ ଭଲ ପାଏ ତମକୁ।
ଜୀବନ, ଜୀବନ, କିଏ ବୋଧେ ଆସୁଛି, ତମେ ଯାଅ ପ୍ଲିଜ, ପ୍ଲିଜ, ତମେ ଏଠୁ ଯାଅ, ଯାଅ, ଧର, ଯାଅ, ଯାଅ।
ପୂଜା ପ୍ଲିଜ, ମୋ ନମ୍ବରଟା ଅନବ୍ଲକ୍ କରିଦେବ।
ଓହୋ ଜୀବନ, ତମେ ଯାଅ।
ପୂଜା ପ୍ଲିଜ, ଅନବ୍ଲକ୍ କରିଦିଅ ପ୍ଲିଜ।
ଶିବାନୀ ଯାହା କହିବାକୁ ଚାହୁଁଛି ମୁଁ କହୁଛି ଶୁଣ। ଓମ୍ ସାଙ୍ଗରେ ମୁଁ କଥା ହେଇସାରିଛି। ଓମ୍ କହିଲା ଏ ସପ୍ତାହରେ ଯାହା ବି ତିଥି ବାହାରୁଛି ସେଇ ତିଥିରେ ପୂଜାର ବାହାଘର ହବ।
ହଁ, ଆଉ ପାଖରେ ବି ବାହାଘର ତିଥି ନାହିଁ, ଆଉ ବର୍ଷକ ପରେ ଯାଇ ଲଗ୍ନ ପଡ଼ିବ। ତେଣୁ ଏନଗେଜମେଣ୍ଟ ସାରିକିରି ଏତେ ସମୟ ଅପେକ୍ଷା କରିବାଟା ଠିକ୍ ହବନି।
କିନ୍ତୁ ମମିନର ଏତେ ଜଲ୍ଦି ବାହାଘର, ଏସବୁ ଆରେଞ୍ଜମେଣ୍ଟ କେମିତି ହବ?
ୟେସ୍, ତା ଛଡ଼ା ବର୍ଷେ ପର୍ଯ୍ୟନ୍ତ ଆମ ହାତରେ ଟାଇମ୍ ଅଛି, ସୋ ଏମିତି ତରବର ହେବା କ'ଣ ଦରକାର? ତା ଛଡ଼ା ମୁଁ ପ୍ରୀତିଙ୍କୁ ସପୋର୍ଟ କରୁଛି। ମତେ ତ ଡାଉଟ୍ ହଉଛି, ଏତେ ବ୍ୟସ୍ତ ଭିତରେ ଏତେ ଆରେଞ୍ଜମେଣ୍ଟ କେମିତି ହେଇପାରିବ?
ସବୁ କିଛି ହେଇଯିବ, ମୁଁ ସବୁ କିଛି ଆରେଞ୍ଜମେଣ୍ଟ କରିଦେବି।
ଆରେ ହେ, ଛାଡ଼ ସେସବୁ କଥା ନା। ଆରେ ବାହାଘର ତ ଠିକ ହେଇଗଲା ନା, ଆଜି ନହେଲେ ବର୍ଷକ ପରେ ହବ, ସେଥିରେ ଆମର ଯାଏସ କଣ? ବାହାଘର ତ ହବ ନା। ସେଇ ଖୁସିରେ ମିଠା ଖାଅ।
ହିଁ ଆରମ୍ଭ କରିବାକୁ ପଡିବ। ରୁଦ୍ରବାବୁ ଆଉ ଶକ୍ତି ବାବୁ ଆଗ ଖାଇବା ଦରକାର। ହଁ। ଓହୋ, ଜୟ ବଜରଙ୍ଗବଲି ପ୍ରଭୁ।
କଣ ଆଉ କରିବ, ପତିଦେବ ରାଗି ଯାଇଛନ୍ତି ନା, ରାଗିକି ତାଙ୍କ ମୁହଁଟା ବେଲୁନ ଭଳିଆ ଫୁଲି ଯାଇଛି। ତାଙ୍କ ପାଇଁ କିଛି ତ ଗୋଟେ କରିବାକୁ ପଡିବ ନା, ନହେଲେ କେମିତି ହବ ନା କଣ? ଅବଶ୍ୟ ତାଙ୍କ ଜାଗାରେ ମୁଁ ଥିଲେ ବି ଠିକ ଏମିତି ହିଁ କରିଥାନ୍ତି। ସତରେ ବହୁତ କଷ୍ଟ ହେଇଛି ତାଙ୍କ ମନକୁ। ହେଲେ ଆଜି ମୁଁ ପୁରାପୁରି ସବୁ ଠିକ କରିଦେବି। ମୁଁ ବହୁତ ଭଲରେ ଜାଣେ ମୁଁ କଣ କଲେ ସେ ଏକଦମ ଖୁସି ହେଇଯିବେ। ହଁ, ତୁ ଖାଲି ଏସବୁ ସଜଉଥା, ହେଲେ ନିଜେ କିଛି ବି ସଜ ହେଇନୁ, ପୁରାପୁରି ବାନ୍ଦିରି ଭଳିଆ ଦେଖାଯାଉଛୁ। ଛାଡ଼, ତୁ ଗୋଟେ କାମ କର, ଯା ପୁରାପୁରି ବଢିଆ ସେ ସଜ ହେଇ ପଳେଇ ଆସ। ହଁ, ମୁଁ ଆଜି ରୁଦ୍ରଙ୍କ ଫେଭରାଇଟ ନାଲି ଶାଢୀ ପିନ୍ଧିବି, ଯୋଉଟା ରୁଦ୍ରଙ୍କ ପାଇଁ ଆଣିଛି। ସେ ଦେଖିଲେ ନା ପୁରାପୁରି ଖୁସି ହେଇଯିବେ। ହଁ।
ନା, ଜୟ ବଜରଙ୍ଗ। ଗ୍ୟାସ୍ ହେଇଯାଇଛି, ନା ଆଉ ସହି ହବନି। ଉଫ୍, ଗ୍ୟାସ୍ ହେଇଯାଇଛି ବୋଧେ, ଆଉ ପ୍ରବଳ ଗ୍ୟାସ୍। ବଜରଙ୍ଗବଲି ବଜରଙ୍ଗବଲି। ମୋ କଣ୍ଢେଇଟା ସବୁବେଳେ ସୁସ୍ୱାଦ୍ୟ ଖାଦ୍ୟ ମୋ ସାମ୍ନାରେ ସଜେଇଦେଲା, ଆଉ ମୁଁ ବି ଖାଇବା ସମ୍ଭାଳି ପାରୁନି, ଡେଫି ଚାଲୁଛି। ହେଲେ କଣ ହବ, ପେଟଟା ହଜମ କରିପାରିଲେ ସିନା ହବ। ନିଦ ଆସୁନି, ଛାତିଟା ବି ଖାଲି ଧଡ଼ ଧଡ଼ ହଉଛି। ନା, ଗୋଟେ କାମ କରିବା, ଛାତ ଉପରକୁ ଯିବା, ଟିକେ ବୁଲି ଆସିଲେ ଆରାମ ଲାଗିବ। ପବନପୁତ୍ର ହନୁମାନ ବୋଧେ ମୋ ଉପରେ ରାଗି ଯାଇଛନ୍ତି।
ପେଟରୁ ଖାଲି ପବନ ଗୁଡା। ନା, ଯାଏ ଟିକେ ଛାତ ଆଡ଼େ ବୁଲିକି ଆସେ। ସତରେ ତତେ ଦେଖିଲେ କେହି ବି କହିବେନି ଯେ ତୋ ଭିତରେ ସଂସ୍କାର ନାହିଁ ବୋଲି।
ମୁଁ ବୁଝିପାରିଲିନି।
ବୁଝିପାରିଲୁନି ନା ବୁଝିକି ଅବୁଝା ହେବାର ଚେଷ୍ଟା କରୁଛୁ? ଗଲା ରାତିରେ ତୁ କୋଉଠି ଥିଲୁ, କଣ କରୁଥିଲୁ?
ମୁଁ ତ ରୁମରେ ଥିଲି।
ମିଛ ମିଛ। ବଜରଙ୍ଗବାଲି ବଜରଙ୍ଗବାଲି, ମିଛ କହିବା ହଉଛି ମହାପାପ। ସେ ପୁଣି ହାତରେ ଆଳତି ତାରି ଧରି। ସଂସ୍କାର ତୋ ପାଖରେ ନାହିଁ, ବିଲକୁଲ ନାହିଁ। ମୁଁ କାଲି ରାତିରେ ଛାତକୁ ଯାଇଥିଲି, ଆଉ ସେଠି ତୋର ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ମୁଁ ନିଜ ଆଖିରେ ଦେଖିଛି। ତୋ ଭାଗ୍ୟଟା ଭଲ, ମୋ ଦେହଟା ଟିକେ ଭଲ ନଥିଲା, ନହେଲେ ତୁ ମୋ ଜ୍ୱାଇଁଙ୍କ ସାଙ୍ଗରେ ଯୋଉ ରାସଲୀଳା କରୁଥିଲୁ ନା, ତାର ଜବାବ ମୁଁ ତୋତେ ସେଇଠି ଦେଇଥାନ୍ତି। ବଜରଙ୍ଗବାଲିଙ୍କର ତତେ ଛାତ ଉପରୁ ଧକ୍କା ଦେଇ ଦେଇଥାନ୍ତି। କଣ ହେଲା, କାହିଁକି ଚୁପ୍ ରହିଗଲୁ? ହେଲେ ମୁଁ ଚୁପ୍ ରହିବିନି। ଏ ଘର ଲୋକମାନଙ୍କୁ ପାଟି କରି ଡାକିବି ଆଉ ସମସ୍ତଙ୍କୁ ଏକାଠି କରି ତୋର ଅପକର୍ମର ସାକ୍ଷୀ ଦେବି ମୁଁ। ଦେଖିବୁ, ଡାକିବି। ପ୍ରକୃତରେ ତୁ ଗୋଟେ ଖରାପ ଚରିତ୍ରର ଝିଅ, ଚରିତ୍ରହୀନା ତୁ। ସବୁ ଲୋକଙ୍କ ଆଗରେ ତୋ ଚୋରିକି ଧରା ପକେଇ ତତେ ଧକ୍କା ମାରି ଏ ଘରୁ ବାହାର କରିବାକୁ ମତେ ବେଶୀ ସମୟ ଲାଗିବନି। ହେଲେ କଣ କରିବି, ମୁଁ ସେମିତି କରିପାରିବିନି। କଣ ପାଇଁ ଜାଣିଛୁ? କେବଳ ଇତି ପାଇଁ, ମୋ କଣ୍ଢେଇ ପାଇଁ। ଯଦି ଏସବୁ ସେ ଶୁଣିଲା ନା, ମନ ଭାଙ୍ଗିଯିବ ତାର, ଶୁଣିପାରିବନି ସିଏ। ଗୋଟେ ବିବାହିତା ପରପୁରୁଷ ସାଙ୍ଗରେ ତୁ ଅନର୍ଥ, ଘୋର ଅନର୍ଥ। ପ୍ରଭୁ ହେ, ଏମିତି ପାପ କେମିତି ତମେ ସହିପାରୁଛ? ଏ କଳଙ୍କିନୀର ବିଚାର କାହିଁକି କରୁନ?
ମାମୁଁ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ଚୁପ୍ କର। ତାମାନେ ତୁ କହୁଛୁ ମୁଁ ଯୋଉଟା ଆଖିରେ ଦେଖି ସେଟା ମିଛ, ମିଛ ସେଟା। ଶୁଣ, ଏ ଚୁଟି ମୋର ଏମିତି ଧଳା ହେଇନି, ତୋ ଭଳିଆ ବହୁତ ଦେଖିଛି ମୁଁ। ଗୋଟେ କଥା କହୁଛି, ମନ ଦେଇକି ଶୁଣ। ମୋ ଜୋଇଁ ଆଉ ଇତି, ଏ ଦି ଜଣଙ୍କଠୁ ଦୂରରେ ରହିବାକୁ ଚେଷ୍ଟା କର। ତୁ ମୋ ଜ୍ୱାଇଁକି ଫସେଇବା ପାଇଁ ଯୋଉ ଜାଲ ବିଛେଇଛୁ, ସେ ଜାଲକୁ କାଟିବାକୁ ମାମୁଁ ଆସିଯାଇଛି, ଯାହା କହିବି ସତ କହିବି। ଏଇଟା ତୋ ପାଇଁ ମୋର ପ୍ରଥମ ଆଉ ଶେଷ ଚେତାବନୀ। ଆଉ ଯଦି ଏଇଟାକୁ ତୁ ଭୁଲି ଯାଉ, ତାହେଲେ ମୁଁ ମୋର ସଂସ୍କାର ଭୁଲିଯିବି।
ପ୍ରଭୁ, ଇଏ କେମିତିକା ପରୀକ୍ଷା ନଉଛ ମୋର? କେମିତିକା ପରୀକ୍ଷା ନଉଛ? ମୁଁ ମୋ ସ୍ୱାମୀଙ୍କୁ ଫସେଇବା ପାଇଁ ଜାଲ ବିଛଉଛି। ମୁଁ ଚରିତ୍ରହୀନା, କଳଙ୍କିନୀ ମୁଁ। କୁହ ପ୍ରଭୁ, ଚୁପ୍ କାହିଁକି ରହିଲ? କୁହ ମତେ। ଏତେ ବଡ କଥା ଶୁଣିବା ଆଗରୁ ମୋର ମରିଯିବା ଉଚିତ ଥିଲା, ମରିଯିବା ଉଚିତ ଥିଲା।
ଆଜ୍ଞା, ଏବେ କଥାଟାକୁ ଆପଣ ଠିକ ଧରିଲେ। ଆଜି ଭଳିଆ ଗୋଟେ ଭଲ ଦିନରେ ଏସବୁ ଗହଣା ମୁଁ ତାଙ୍କୁ ହିଁ ଉପହାର ଦେବି ବୋଲି ଭାବିଲି।
ଆରେ, ଇଏ ତ ବହୁତ ଭଲ କଥା ନା କଣ ଅପା?
ହରି ଓମ୍ ଶିବ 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 ଶିବ
ସମୁଦି, ଏଇଟା ସମୁଦୁଣୀ ପିନ୍ଧେଇ ଦେବେ। ଧର ଜୁଆଇଁ ପୁଅ।
ଆଚ୍ଛା ଅଙ୍କଲ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏସବୁ ଗିଫ୍ଟ ଆମକୁ କାହିଁ ଦେଉଛନ୍ତି? ଏସବୁ ଯାହା ପାଇଁ ଆପଣ ସେମାନଙ୍କୁ ଦିଅନ୍ତୁ ନା।
ଆରେ ମୁଁ ସିନା ବଜରଙ୍ଗବାଲିଙ୍କ ଭକ୍ତ, ଏ ସାଂସାରିକ ଝାମେଲାରେ ପଡ଼ିନି। ହେଲେ ତମେ କଣ ଭାବୁଛ ମତେ ମୁଁ ଜାଣିପାରୁନି। ମୁଁ କଣ ବାହା ହେଇନି ବୋଲି ବରଯାତ୍ରୀ ଯାଇନି ନା କଣ? ଆରେ ବାବା, କେତେ କେତେ ମୁଁ ବାହାଘର ଉଠେଇ ଦେଇଛି କେବଳ ନିଜର। ଜୟ ବଜରଙ୍ଗବଲି।
ଶିବ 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 ଶିବ।
ଆରେ ମୁଁ କଣ କହୁଥିଲି କି, ମୁଁ ଯୋଉ ସବୁ ଗହଣା ଦେଲି ତାକୁ ନିଜ ହାତରେ ନିଜ ସ୍ତ୍ରୀ କି ପିନ୍ଧେଇବ, ତାହେଲେ ଯାଇକି ଭଲ ପାଇବା ବଢିବ।
ହଁ, ଠିକ ଅଛି, ମୁଁ ପିନ୍ଧେଇଦେବି।
ହେଲେ ବାବା ଗୋଟେ ଜିନିଷ ମନେ ରଖ, କେବଳ ନିଜ ସ୍ତ୍ରୀ କି ପିନ୍ଧେଇବ, ବୁଝିପାରିଲ ତ?
ଠିକ ଅଛି।
ସେମାନଙ୍କ ସ୍ତ୍ରୀଙ୍କୁ ତ ସେମାନେ ପିନ୍ଧେଇ ଦେବେ, ହେଲେ ଶିବାନୀଙ୍କ କଥା ଆକ୍ଚୁଆଲି କଥା କଣ କି, ଶିବାନୀ ଏତେ ଗହଣା ପିନ୍ଧି ସଜେଇ ହେବାର ସେ ଯାହା ମୁଁ ବାହାଘର ବେଳେ ଦେଖିଥିଲି, ଆଉ ତାପରେ ସେମିତି ଅବସ୍ଥା କେବେ ଆସିନି କି ମୁଁ ଦେଖିବାକୁ ସୁଯୋଗ ପାଇନି।
କଣ କହିଲେ ଆପଣ? ଏଇଟା ତ ବଡ ସାଂଘାତିକ କଥା।
କ'ଣ ପାଇଁ ଡାକିଲ ପୁଣି ଗୋଟେ ଏମିତି ଜାଗାକୁ?
ଆସ, କାର ଭିତରକୁ ଆସ।
ସରି, ଆପଣ ଡାକିଛନ୍ତି ଏଇଠିକି, ସୋ ଆପଣ ବାହାରକୁ ଆସନ୍ତୁ।
ବଦମାସି ନାହିଁ, ଜଲ୍ଦି ଖୋଲ।
ହଁ ହଁ, ଦଉଛି।
ଆମ ଜ୍ୱାଇଁ ରୁଦ୍ରଙ୍କୁ ମୁଁ ଗୋଟେ ଗହଣା ଦେଇଥିଲି, ତୋତେ ଦେଇନାହାନ୍ତି?
ଗହଣା? କୋଉ ଗହଣା? କାଇଁ ମତେ ତ କେହି ଦେଇନାହାନ୍ତି।
ରୁଦ୍ର, ରୁଦ୍ର, ହେଲା କି ନାହିଁ? ଜଲ୍ଦି କର।
ଆରେ ହଁ, କରୁଛି ପରା।
ରୁଦ୍ର, ଖୋଲିଲା। ରୁଦ୍ର, ଜଲ୍ଦି କର ନା। ରୁଦ୍ର, ପ୍ଲିଜ ଜଲ୍ଦି କର, ଜଲ୍ଦି ଖୋଲ।
ମତେ ଲାଗୁଛି ଏଟାକୁ ଦାନ୍ତରେ ଛିଣ୍ଡେଇବାକୁ ପଡିବ।
ହେଲା, ହେଲା, ରୁଦ୍ର, ଖୋଲିଲ।
ଛିଣ୍ଡେଇବାକୁ ପୁରା ଚେଷ୍ଟା କରୁଛି, ତୁ ବ୍ୟସ୍ତ କଣ ହଉଛୁ?
ଓଫୋ, ଛାଡ଼ିଦିଅ, ଥାଉ, ତମେ ଦୂର କର, ଯାଅ ଦୂରକୁ।
ଆରେ ଆରେ ଆରେ, ହେଇଗଲା ହେଇଗଲା, ଆଉ ଟିକେ।
ଓହୋ, ଦୂରକୁ ଯାଅ। ରୁଦ୍ର, ମୁଁ ତମକୁ ମନା କରିଥିଲି ନା, ମନା କରିଥିଲି ଆମ ସହିତ ଏମିତି ଲାଗିବନି ବୋଲି।
ଏଇ ଏଇ, ତୋ ଦେହରେ ଭୂତ ଫୂତ ପଶିଗଲା ନା କଣ?
ମୁଁ ଏବେ ପଡି ଯାଇଥିଲେ ମୋ ଗୋଡ ଭାଙ୍ଗି ଯାଇଥାନ୍ତା। ଆଉ କଣ ପାଇଁ ତମେ ଏମିତି ଟାଣିଲ ମତେ? ହଁ।
ହଉ ହଉ, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ ନାଇଁ, ସବୁବେଳେ ତମେ ଏମିତି ଥଟ୍ଟା ମଜା କରିବାଟା ମତେ ଜମା ବି ଭଲ ଲାଗେନି। ହଁ ହଁ, ଆଉ ଶୁଣ, ମୋ ପାଖକୁ ଏମିତି ଜମା ବି ଆସିବନି, ମୁଁ ତ ମନା କରିଥିଲି ନା।
ଆରେ ଏଇଟା ତ ଫୁଲ ନାଟକ। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ଆଚ୍ଛା।
ଜ୍ୟୋତି,